Hi friends, welcome to my channel Number One Education Adda। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଯେ ଗୋଟେ ଅନଲାଇନ୍ ଏକ୍ଜାମ୍ ପାଇଁ। ତ ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ସାର୍ ଆଉ ଗୋଟେ ଅନଲାଇନ୍ ଏକ୍ଜାମ୍ କର, ଆମକୁ ବହୁତ ହେଲ୍ପଫୁଲ୍ ହେଉଛି। ତ ସେଇ ଡିମାଣ୍ଡକୁ ନେଇକି ମୁଁ ଆଜିର ଏଇ ଭିଡ଼ିଓଟି ବନେଇଛି। ତ ତୁମ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ତୁମର ଓଭରାଲି ଦେଖିବାକୁ ଗଲେ ତୁମର କ'ଣ ହେଉଛି ନା ମ୍ୟାଥ୍ ଉପରେ ଯେଉଁ କିଛି ଡାଉଟ୍ ଥାଏ ଯେ ମୁଁ କେମିତି ଏକ୍ଜାମ୍ ପ୍ରିପେୟାର ହେଇଛି, ମୁଁ କେତେ ଦୂର ଯାଏଁ ପ୍ରିପେୟାର ହେଇଛି ଆଉ କେମିତି ସକ୍ସେସ୍ କରିପାରିବି, ସେଇ ବିଷୟରେ ତୁମେ ଆଜି ଏଇ ଭିଡ଼ିଓଟିରେ ଜାଣିପାରିବ। ତ ଯାହା ଏଇ ଏକ୍ଜାମ୍ ଗୁଡ଼ିକୁ ତୁମେ ଯଦି ଦେଉଛ ବି, ତୁମ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ିଯିବ, ଅଟୋମେଟିକାଲି ବଢ଼ିବ। ତ ନିଶ୍ଚିତ ଭାବେ ଏଇଟା ତୁମକୁ ହେଲ୍ପଫୁଲ୍ ହେବ। ତ ବହୁତ କୋଶ୍ଚିନ୍ ବନେଇଛି ମଧ୍ୟ ମୁଁ। ତ ଏଠି ତୁମକୁ 20ଟି ପାଖାପାଖି କୋଶ୍ଚିନ୍ ମିଳିଯିବ। ସେଇ 20ଟି କୋଶ୍ଚିନ୍ ପାଇଁ କିଛି ଲିମିଟେଡ଼ ଟାଇମ୍ ରହିଥିବ, ସେଇ ଲିମିଟେଡ଼ ଟାଇମ୍ ଭିତରେ ହିଁ ତୁମକୁ ଦେବାକୁ ହେବ। ଆ ପୂର୍ବରୁ ବହୁତ ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ ସାର୍ ମୁଁ ଏଇ ଏକ୍ଜାମ୍ଟି ଦେଇପାରିଲିନି, ମୋର ପ୍ରୋବ୍ଲେମ୍ ଅଛି, ଅମୁକ ଅଛି, ବହୁତ ମୋ ପାଇଁ ଗୋଟେ କମେଣ୍ଟ ଆସିଥିଲା। ତ ସେଇ କମେଣ୍ଟ ମଧ୍ୟ ମୁଁ ଆଜି ସଲ୍ଭ କରିବି, ଯେଉଁଟାକି ତୁମେ ଜାଣିପାରିବ କେମିତି ତୁମେ ଅନଲାଇନ୍ ଏକ୍ଜାମ୍ଟିକୁ ଦେବ। ତ ପ୍ରଥମ ଜିନିଷ କହିଦେଉଛି, ତୁମକୁ ୱାନ୍ ଟାଇମ୍ ଲଗ୍ଇନ୍ କରିବାକୁ ହେବ। ତୁମର ମେଲ୍ ID ଦେଇକି, ମେଲ୍ ଆଉ ପାସୱାର୍ଡ଼ ଦେଇକି ତୁମକୁ ଲଗ୍ଇନ୍ କରିବାକୁ ହେବ। ଯଦି ଲଗ୍ଇନ୍ ନ କରିଛ ତାହେଲେ ହେବନି। ତ ୱାନ୍ ଟାଇମ୍ ଲଗ୍ଇନ୍ କରିଦେଲ ମିନ୍ସ ନେକ୍ସଟ ଟାଇମ୍ ଯେବେ ବି ତୁମେ ଓପେନ୍ କରିବ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ମେଲ୍ ମାଗିବ ତୁମକୁ, ତ ସେଥିରେ କିଛି ଭୟ କରିବା ଦରକାର ନାହିଁ। ମେଲ୍ଟିକୁ ଦେଇଦେବା ଆଉ ତା ପାସୱାର୍ଡ଼ ଦେଲା ପରେ ସେ ଅଟୋମେଟିକାଲି ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ୱାନ୍ସ ହେଇଗଲା ପରେ ତାପରେ ରହିଛି ଆମର ଏକ୍ଜାମ୍ ପ୍ରୋସିଜର। ତୁମେ ମୋର ଲିଙ୍କକୁ ଯେତେବେଳେ କ୍ଲିକ୍ କରିବ, ଯେଉଁ ଲିଙ୍କଟି ଅଛି ସେ ଲିଙ୍କଟିକୁ ୟୁଟ୍ୟୁବରୁ ଯେତେବେଳେ କ୍ଲିକ୍ କରିବ, ସେତେବେଳେ କ'ଣ ହେବ, ଅଟୋମେଟିକାଲି ତୁମକୁ ଫରୱାର୍ଡ଼ କରିଦେବ ତୁମର ଏକ୍ଜାମ୍ ପେଜ୍କୁ। ତ ଏକ୍ଜାମ୍ ପେଜ୍ରେ ତୁମେ କେମିତି ଏକ୍ଜାମ୍ ଦେବ, କ'ଣ ଦେବ, ତା ପାଇଁ ମୁଁ ଏଇ ଭିଡ଼ିଓରେ ତୁମକୁ ଭଲସେ ବୁଝେଇଦେବି, ତବେ ଯାହାଦ୍ୱାରା କି ତୁମେ ଭଲସେ କ୍ଲିୟରଲି ବୁଝିପାରିବ। ତ ତା ପୂର୍ବରୁ ଏତିକି କହିବି ଯେ ଆଟେଣ୍ଡ ଯଦି କରୁଛ ତ ପ୍ରପରଲି ଆଟେଣ୍ଡ କର। ସମସ୍ତେ ନିଜକୁ ଭାବ ଯେ ହଁ ମୁଁ ଏକ୍ଜାମ୍ ଦେଉଛି, ଗୋଟେ କ୍ଲାସ୍ ରୁମ୍ରେ ରହିକି ଏକ୍ଜାମ୍ ଦେଉଛି, ସେଇ ପ୍ରକାର ଫିଲିଂ ଆଣ, ଯାହାଦ୍ୱାରା କି ଏକ୍ଜାମ୍ଟି ଭଲ ଲାଗିବ ତୁମକୁ। ଏବଂ ଏଇଠି ତୁମକୁ ଯେହେତୁ କିଛି ତୁମର ପର୍ସନାଲ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ୁନି, ତେଣୁକରି ତୁମେ ଆରାମସେ ଇଜିଲି ଦେଇପାରିବ। ତୁମେ ଯଦି ମାର୍କ କମ୍ ବି ଆଣ ତାହେଲେ ତୁମ ଉପରେ କିଛି ଇଫେକ୍ଟ ପଡ଼ିବନି। ତୁମେ ଜାଣିଲ ଯେ ମୁଁ ଆଜି ଏତିକି ବିଷୟ ପଢ଼ିଥିଲି, ମୁଁ ଏତିକି ବିଷୟ ବୁଝିଛି ଆଉ ତାକୁ ନେଇକି ମୁଁ ପରୀକ୍ଷା ଦେଇଥିଲି। ତ ଏଇ କନସେପ୍ଟଟି ନିଶ୍ଚିତ ଭାବେ ତୁମକୁ ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ତ ସମସ୍ତେ ନିଶ୍ଚିତ ଭାବେ ଏଇଟାକୁ ଟ୍ରାଏ ମଧ୍ୟ କର, ଆଉ ତୁମର ସାଙ୍ଗସାଥିମାନେ ଯଦି ବି କେହି ଅଛନ୍ତି ତାଙ୍କୁ ସେୟାର କର, ଭାଇ ଏଇଠି ଏକ୍ଜାମ୍ ଗୋଟେ ହେଉଛି ଦେଖ, ଏଇ ଏକ୍ଜାମ୍ଟିକୁ ଦିଅ, ଏଇ ପ୍ରକାର ସେୟାର କର, ଯାହାଦ୍ୱାରା କି ସିଏ ବି କିଛି ପ୍ରଫିଟ୍ ପାଇପାରିବ ଏଇ ଏକ୍ଜାମ୍ରୁ। ମୋର ଏଇମ୍ ହେଲା ସମସ୍ତେ ପ୍ରଫିଟ୍ ପାଆନ୍ତୁ। ତ ଆମର ଭାଇ ଭଉଣୀମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରୁ ଆମେ ବଞ୍ଚିବା, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହଉ, କେହି ମଧ୍ୟ ସମସ୍ତେ ଘରେ ଅଛନ୍ତି, ସମସ୍ତେ ଘରେ ରହିକି ପଢ଼ୁଛନ୍ତି, ତେଣୁକରି ସମସ୍ତେ ଏଥିରୁ ବଞ୍ଚିତ ଅଛନ୍ତି। ତ ସମସ୍ତେ ଏଇ ଏକ୍ଜାମ୍ଟିକୁ ଯେମିତି ଦିଅନ୍ତୁ, ମୋର ଏଇଟା ହେଉଛି ଏଇମ୍। ତ ଆଶା କରୁଛି ସମସ୍ତେ ଏକୁ ସକ୍ସେସ୍ ମଧ୍ୟ କରିବା। ହଁ, ଆ ପରେ ମୁଁ ଏବେ ବର୍ତ୍ତମାନ ତୁମର ଦେଇଦେବି, ଯେଉଁଟାକି ତୁମେ ଦେଖିବ କେମିତି ଆଟେଣ୍ଡ କରିବ ଏକ୍ଜାମ୍ଟିକୁ, ସମ୍ପୂର୍ଣ୍ଣ ରୂପେ ପୁରା ତାର ପ୍ରୋସିଜରଟା ଦେଇଥିବି, ଯାହାଦ୍ୱାରା କି ତୁମକୁ କେବେ ମଧ୍ୟ ଅସୁବିଧା ଫିଲ୍ ହେବନି। ତ ଚାଲନ୍ତୁ ଦେଖିବା ଆମେ କେମିତି ଏକ୍ଜାମ୍ଟିକୁ ଆଟେଣ୍ଡ କରିବା। ଏଠି ଦେଖିପାରୁଥିବେ ଆପଣ ଏକ୍ଜାମ୍ କେମିତି ଦେବେ ନା, ଦେଖନ୍ତୁ ଆପଣ ଦେଖନ୍ତୁ ଏଠି ଆମର କ'ଣ ହେଇଛି ନା ଚ୍ୟାନେଲର ଟାଇଟେଲଟି ଏଠି ରହିଛି। ଏଇ ଚ୍ୟାନେଲର ଟାଇଟେଲ ସାଇଡ଼ରେ ଗୋଟେ ସ୍କ୍ରୋଲ୍ ବଟନ୍ ରହିଛି। ଏଇ ବଟନ୍ଟିକୁ ତୁମେ ଯେତେବେଳେ କ୍ଲିକ୍ କରିବ ସେତେବେଳେ କ'ଣ ହେଇଯିବ ନା ଡେସ୍କ୍ରିପସନ୍ଟି ଅନ୍ ହେଇଯିବ। ଯେପରିକି ଦେଖ ମୁଁ ଏବେ କ୍ଲିକ୍ କଲି, ବର୍ତ୍ତମାନ କ୍ଲିକ୍ କରିବା ଡେସ୍କ୍ରିପସନ୍ଟି ଅନ୍ ହେଇଗଲା। ତ ଏଇ ଡେସ୍କ୍ରିପସନ୍ର ଲିଙ୍କରେ ଗୋଟେ ଅଛି, ଆମର ଲିଙ୍କ ଅଛି, ଏଠି ଦେଖିପାରୁଥିବା ଏଠାରେ ଗୋଟେ ଲିଙ୍କ ଅଛି, ଏକ୍ଜାମିନେସନ୍ ଲିଙ୍କ, ସମସ୍ତେ ଦେଖିପାରୁଥିବେ। ଏହି ଲିଙ୍କକୁ ତୁମେ ଯେତେବେଳେ କ୍ଲିକ୍ କରିବ ସେତେବେଳେ କ'ଣ ହେବ ନା ଏକ୍ଜାମ୍ ପେଜ୍ଟି ଓପେନ୍ ହେଇଯିବ, ବୁଝିପାରିଲ? ତ ଏକ୍ଜାମ୍ ଯେତେବେଳେ ଓପେନ୍ ହେଇଯିବ, ଏକ୍ଜାମ୍ ପେଜ୍ଟି ଯେତେବେଳେ ଓପେନ୍ ହେଇଯିବ ତ ସେତେବେଳେ ଏଇ ପ୍ରକାର ସର୍ଫେସ୍ ଆସିବ। ଦେଖ ମୁଁ କ୍ଲିକ୍ କରୁଛି, ତ ଯେତେବେଳେ ତୁମେ କ୍ଲିକ୍ କଲ ଏଇ ପ୍ରକାର ଓପେନ୍ ହେବ। ତ ଇଏ ଚାଲିବ ୟୁଟ୍ୟୁବ୍ ଜରିଆରେ, ତାର ବ୍ରାଉଜିଂ ଆରମ୍ଭ ହୋଇଯାଇଥିବ। ତ ଏଇ ପ୍ରକାର ଲୋଡ଼ିଂ ଦେଖେଇକି ତୁମର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଏଠି ଦେଖିପାରୁଥିବା ଏଠି ଲେଖା ହେଇଛି let's begin ବୋଲି ଗୋଟେ ଲେଖା ହେଇଛି। ଏଇ ଲେଟ୍ସ ବିଗିନ୍କୁ ଯେତେବେଳେ ତୁମେ କ୍ଲିକ୍ କରିବ ସେତେବେଳେ କ'ଣ ହେବ ନା ତୁମର ପରୀକ୍ଷାଟି ଷ୍ଟାର୍ଟ ହେବ। ତ ଦେଖ ମୁଁ ବର୍ତ୍ତମାନ ଲେଟ୍ସ ବିଗିନ୍କୁ ଦେଉଛି। ହଁ, ଏଠି ଆଉ କିଛି ଡିଟେଲ୍ ମାଗିବ ତୁମକୁ, ତୁମର ନେମ୍ ମାଗିବ, କ୍ଲାସ୍ ମାଗିବ ଆଉ ହ୍ୱାଟ୍ସଅପ୍ ନମ୍ବର ମାଗିବ। ତ ହ୍ୱାଟ୍ସଅପ୍ ନମ୍ବର ଏଇଟା ହେଉଛି ତୁମ ପାଇଁ କ'ଣ ଅପସନାଲ୍, ତୁମେ ଯଦି ଦେବ ଭଲ କଥା, ଯଦି ବି ଦେଉନ ତାହେଲେ ଯେକୌଣସି ମନ ଇଚ୍ଛା କିଛି ଗୋଟେ ନମ୍ବର ଦେଇଦେବ। ଦେଇଦେଲା ପରେ ତୁମେ ଏକ୍ଜାମ୍ଟି ଷ୍ଟାର୍ଟ କରିବ। ଏଠି କିନ୍ତୁ ନେମ୍ ଆଉ କ୍ଲାସ୍ଟିକୁ ପ୍ରପରଲି ଦେବାକୁ ପଡ଼ିବ। ଏଇଟା ଦେଲା ପରେ ହିଁ ହ୍ୱାଟ୍ସଅପ୍ ନମ୍ବର ତୁମ ପାଇଁ ଅପସନାଲ୍ ରହିଛି, ତୁମେ ଯାହା ବି ଦେଇପାରିବ। ଏଠି ଯଦି ଦେଉଛ ବି ଭଲ କଥା, କିଛି ଅସୁବିଧା ନାହିଁ। ନେକ୍ସଟ ଟାଇମ୍ ଯଦି ମୁଁ କେତେବେଳେ ବି କଣ୍ଟାକ୍ଟ କରିବି ତୁମ ସହିତ ତ କଣ୍ଟାକ୍ଟ କରିପାରିବେ ଏଇ ନମ୍ବର ସାହାଯ୍ୟରେ। ଇଏ ହେଉଛି ଆମର କାମ। ଏତିକି ଦେଲା ପରେ ଏଠି ଆପଣ ଦେଖିପାରୁଥିବେ ଷ୍ଟାର୍ଟ କୁଇଜ୍ ଅପସନ୍ ଅଛି। ଏଇ ଷ୍ଟାର୍ଟ କୁଇଜ୍ ଅପସନ୍ଟିକୁ କ୍ଲିକ୍ କରିନେବେ। ଯେତେବେଳେ ଷ୍ଟାର୍ଟ କୁଇଜ୍କୁ କ୍ଲିକ୍ କରିନେବେ, ସେତେବେଳେ ତୁମର କୁଇଜ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ମୁଁ ଷ୍ଟାର୍ଟ କୁଇଜ୍ ଅପସନ୍ଟିକୁ କ୍ଲିକ୍ କରିବି। ତ ଷ୍ଟାର୍ଟ କୁଇଜ୍ ଅପସନ୍କୁ ଯେତେବେଳେ କ୍ଲିକ୍ କଲି, ଏକ୍ଜାମ୍ଟି ମୋର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଠି ଦେଖିପାରୁଥିବା, ପ୍ରଥମରେ ଏଠି ଟାଇମ୍ ଚାଲିଛି, ଏଠି ଗୋଟେ ଟାଇମ୍ ରନିଂ ହେଉଛି। ଇଏ ତୁମକୁ ଦେଖେଇବ ଯେ କେତେ ସମୟ ତୁମ ହାତରେ ବଳକା ରହିଛି। ଆଉ ଏଇଟା ଆମର ଚ୍ୟାନେଲର ଲୋଗୋ, ସମସ୍ତେ ଜାଣିଥିବ। ଇଏ ହେଉଛି ଆମର ଯେଉଁ ଏକ୍ଜାମ୍ ରହିଛି ତାର ନାଁ ରାମାନୁଜ ଗଣିତ ପ୍ରତିଭା। ଆଉ ତଳକୁ ହେଇଛି କ'ଣ ନା କୋଶ୍ଚିନ୍ ଗୁଡ଼ିକ ତୁମେ ପାଇଯିବ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବ, ସେତେବେଳେ ତୁମେ କୋଶ୍ଚିନ୍ ଗୁଡ଼ିକ ପାଇଯିବ ଏଇ ପ୍ରକାର। ତ ମୋଟ ଉପରେ ତୁମମାନଙ୍କୁ ମୁଁ ଗୋଟେ 13ଟି କୋଶ୍ଚିନ୍ ପଚାରିଛି। 13ଟି କୋଶ୍ଚିନ୍ରେ ଯେଉଁଟାକି ତୁମେ 20 ମାର୍କ ରହିଛି, 20 ମାର୍କର କୋଶ୍ଚିନ୍ ରହିଛି। ତ ଏହାକୁ ଆଟେଣ୍ଡ କର ଏବଂ ଉତ୍ତର ଯାହା ବି ଆସୁଛି ତାକୁ ଫିଲ୍ କରିନିଅ, ଯାହାଦ୍ୱାରା ତୁମର ଆନ୍ସର୍ କ୍ଲିୟର୍ ହେଇଗଲା ପରେ, ସବୁ ସବମିଟ୍ କଲା ପରେ ତୁମେ କ'ଣ କରିବ ନା ଲାଷ୍ଟକୁ ଦେଖିବ ଗୋଟେ ସବମିଟ୍ ବଟନ୍ ରହିଛି। ଏଇ ସବମିଟ୍ ବଟନ୍ ଏଠି ଅଛି, ଦେଖିପାରୁଥିବା ସମସ୍ତେ। ଏଇ ସବମିଟ୍ ବଟନ୍ଟିକୁ କ୍ଲିକ୍ କରିନେବ। ଯେତେବେଳେ ସବମିଟ୍ କରିନେବ, ସେତେବେଳେ ତୁମର ଏଇଟା କ'ଣ ହେବ, ମାନେ ଆମ ପାଖରେ ପହଞ୍ଚିବ, ଉତ୍ତରଟି ପହଞ୍ଚିବ। ଏଇଟା ନ କଲା ଯାଏଁ ଆମ ପାଖରେ ପହଞ୍ଚିବନି। ତେଣୁକରି ଇନ୍ ଟାଇମ୍ରେ ଆକୁ ସବମିଟ୍ କରିବା ପାଇଁ ଚେଷ୍ଟା କର। ଇଏ ଥିଲା ଆଜିର କନସେପ୍ଟ। ମୁଁ ଭାବୁଛି ସମସ୍ତେ କେମିତି ପରୀକ୍ଷା ଦେବ, କ'ଣ ଦେବ ବୁଝିପାରିଥିବ। ତ ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରିଥିବେ ଯେ କେମିତି ଏକ୍ଜାମଟିକୁ ଆଟେଣ୍ଡ କରାଯାଏ। ତ ଆଉ କିଛି ପ୍ରୋବ୍ଲେମ୍ ରହିନଥିବ। ଯଦି ବି କାହାର କିଛି ପ୍ରୋବ୍ଲେମ୍ ଅଛି, ଡରିବାର ନାହିଁ, ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏଇ ଲିଙ୍କଟି 2 ଦିନ ପାଇଁ ଭ୍ୟାଲିଡ଼ ରହିବ। ତ 2 ଦିନ ଭିତରେ ତୁମେ ଏକ୍ଜାମ୍ ଦେବାର ଅଛି। ତେଣୁକରି ତୁମର କିଛି ବି ମାନେ ଡିଫିକଲ୍ଟ ହେଉଛି ବା କିଛି ବି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କର। ମୁଁ କମେଣ୍ଟ ଜରିଆରେ ମୁଁ ତୁମକୁ ନିଶ୍ଚିତ ଭାବେ ରିପ୍ଲାଏ କରିବି। ତୁମେ ଯେତେବେଳେ କମେଣ୍ଟ କରୁଛ, ମୁଁ ଇଭିନିଂ ଟାଇମ୍ରେ ନିଶ୍ଚିତ ଭାବେ ତୁମକୁ ଇଭିନିଂ ଭିତରେ ରିପ୍ଲାଏ ଦେଇଥିବି। ତ ଦେଖିନେବ ରିପ୍ଲାଏ କ'ଣ ଯାଇଛି। ତ ସେଇ ଅନୁସାରେ ତୁମେ ଯଦି ପ୍ରୋସିଜରରେ ଆଗକୁ ଯିବ, ନିଶ୍ଚିତ ଭାବେ ତୁମେ ଏକ୍ଜାମଟିକୁ ଆଟେଣ୍ଡ କରିପାରିବ। ନିଶ୍ଚିତ ଭାବେ କମେଣ୍ଟ କରିବେ ଯେ ଏକ୍ଜାମଟି ମଧ୍ୟ ଯଦି କେମିତି ଲାଗିଲା, ମଧ୍ୟ ତୁମେ ଏଇ ଏକ୍ଜାମଟି ଦେଲା ପରେ ତୁମକୁ କ'ଣ ଫିଲ୍ ହେଲା, କ'ଣ ନାହିଁ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ତୁମ କମେଣ୍ଟ ଅପେକ୍ଷାରେ ରହିଛି, କାହିଁକିନା କମେଣ୍ଟ ଜରିଆରେ ତୁମେ ମୋ ସହିତ କଥାବାର୍ତ୍ତା ହେଇପାରୁଛ। ହଁ, ଆହୁରି ଗୋଟେ ଆମର ଫେସବୁକ୍ ଚ୍ୟାନେଲ୍, ଫେସବୁକ୍ ID ମଧ୍ୟ ଅଛି, ଯେଉଁଥିରେ କି ତୁମେ ଫେସବୁକ୍କୁ ଯାଇକି ମୋତେ ମେସେଜ୍ ମଧ୍ୟ କରିପାରିବ, ଯେଉଁଟାର ଲିଙ୍କ୍ ମଧ୍ୟ ତୁମେ ଆମର ଚ୍ୟାନେଲର ଡେସ୍କ୍ରିପସନ୍କୁ ଯିବ। ଚ୍ୟାନେଲର ଯେଉଁଠି ଡେସ୍କ୍ରିପସନ୍ ଦିଆଯାଇଛି, ସେଠି ଫେସବୁକ୍ ଲିଙ୍କ୍ ଦିଆଯାଇଛି, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତୁମେ ପାଇଯିବ ଫେସବୁକ୍ ଲିଙ୍କ୍, ସେଠି ମଧ୍ୟ ତୁମେ ମେସେଜ୍ କରିପାରିବ। ଆଉ ଅନ୍ୟାନ୍ୟ ଜିନିଷ ମୁଁ ଏଠି କରିନି, ଯେପରିକି ହ୍ୱାଟ୍ସଅପ୍, ଟେଲିଗ୍ରାମ ଏଗୁଡ଼ିକ କରିନି। ପରବର୍ତ୍ତୀ ସମୟରେ ଆଗକୁ ଆଗକୁ ଗଲେ କରିନେବି, ଯାହାଦ୍ୱାରା କି ତୁମେ ପ୍ରଫିଟ୍ ପାଇପାରିବ। ଆଉ ବହୁତ ପିଲାଙ୍କର ଥାଏ ଯେ ଅନଲାଇନ୍ କ୍ଲାସ୍ କରାଯାଉ। ତ ଅନଲାଇନ୍ କ୍ଲାସ୍ ପାଇଁ ବୋଲି ବର୍ତ୍ତମାନ ପାଇଁ ସ୍ଥିତିରେ ମୋ ପାଖରେ ସମୟ ହେଉନି। ତ ଅନଲାଇନ୍ କ୍ଲାସ୍ କରିବାକୁ ହେଲେ ମୋତେ ପ୍ରପରଲି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଟିକେ ରହୁଛି। ତ ଆମର ଟାଇମ୍ ଅନୁସାରେ ହେଇପାରୁନି। ମୋ ସମୟକୁ ଧରିଲା ଆସି ଇଲେକ୍ଟ୍ରିକ୍ ପ୍ରୋବ୍ଲେମଟା ରହିଥାଉଛି। ତ ଅନଲାଇନ୍ କ୍ଲାସ୍ ଚାଲିଥିବ, କରେଣ୍ଟ ଅପ୍ ଡାଉନ୍ ହେଲେ ଅସୁବିଧା ହେଉଛି। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହିଛି। ତ ପରବର୍ତ୍ତୀ ସମୟରେ ଏଇଟାକୁ ମଧ୍ୟ ସଲ୍ଭ କରିବି ବୋଲି ମୁଁ ଭାବୁଛି। ତ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ସମସ୍ତେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଟାଇମ୍ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିଯିବ, ଯାହାଦ୍ୱାରା କି ତୁମର ହେଲ୍ପ ହେଇପାରିବ। ଧନ୍ୟବାଦ।